ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟାଏ କଥା କହିବାର ଥିଲା ଭାଇମାନେ। ତ ନିଜେ ଭାବ ଯେ ମୁସଲିମ ସମ୍ପ୍ରଦାୟର ଲୋକମାନେ ଯେକୌଣସି ଦେଶର ହେଉନା କାହିଁକି, ସେମାନେ ମୁସଲିମ ଥିବାରୁ ସେମାନଙ୍କୁ ସମର୍ଥନ ଦେଇଥାନ୍ତି। ତ ଆମର ଭାରତୀୟ ଲୋକମାନେ ଯେଉଁମାନେ ନିଜକୁ ହିନ୍ଦୁ ବୋଲି କୁହନ୍ତି, ତ ସେମାନଙ୍କ ସହିତ ଆମର ବାଂଲାଦେଶରେ ଯେଉଁ ସବୁ ଘଟୁଛି, ପାକିସ୍ତାନରେ ଯାହା ସବୁ ଘଟୁଛି, ତା ପାଇଁ ଆମେ ତ କାହିଁ କିଛି କହୁନା। କାହିଁକି ଏମିତି ହେଉଛି? ଆମେ କାହିଁକି ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରୁନାହୁଁ? କିଛି ଆମ ଭାରତୀୟ ମୁସଲମାନ ମାନେ କହୁଥିବାର ଶୁଣାଯାଏ ଯେ ରୋହିଙ୍ଗ୍ୟା ମୁସଲମାନଙ୍କ ପାଇଁ ସେମାନେ ମଧ୍ୟ କିଛି କରିବେ, କିନ୍ତୁ ଆମେ ବାଂଲାଦେଶର ହିନ୍ଦୁମାନଙ୍କ ପାଇଁ କିଛି ଆୱାଜ ଉଠାଉନୁ। ଆପଣମାନେ କ'ଣ ଚାହୁଁଛନ୍ତି? ଏଥିପାଇଁ ଆୱାଜ ଉଠିବା ଦରକାର ନା ନାହିଁ? କମେଣ୍ଟ ବକ୍ସରେ ଲେଖନ୍ତୁ।